ମହଙ୍ଗା ପଡ଼ିଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ, କଡ଼ା ଦଣ୍ଡ ଗଣୁଛନ୍ତି ଆଇନ ଖିଲାପକାରୀ। ଗତକାଲି ଜଣେ ଅଟୋ ଡ୍ରାଇଭର 47,000 ଆଉ ଆଜି ଅନ୍ୟ ଜଣେ ଅଟୋ ଡ୍ରାଇଭର 27,500 ଟଙ୍କା ଫାଇନ୍ ଦେଇଥିବା ସୂଚନା ମିଳିଛି। ଜରିମାନାର ଏହି ପାହାର ଦେଖି ଛାତିରେ ଛନକା ପଶିଯାଉଛି ଅନ୍ୟ ଗାଡ଼ି ଚାଳକଙ୍କ ମନରେ। ଏକଦା ପଲ୍ୟୁସନ୍ ଚେକିଂ ଭେହିକିଲ୍ ନିକଟରେ କାଉ କୋଇଲି ଉଡ଼ୁନଥିଲେ, ସେଠି ଏବେ ମହୁ ଫେଣା ଭଳି ଘେରି ଯାଇଛନ୍ତି ଗାଡ଼ି ଚାଳକ। ସାର୍ଟିଫିକେଟ୍ ଖଣ୍ଡେ ହାତେଇବା ପାଇଁ ଅସମ୍ଭବ ଭିଡ଼ ଲଗାଇଛନ୍ତି ଏଠାରେ। ସେହିପରି ଆରଟିଓ ଅଫିସରେ ବି ସୋରିଷ ପକାଇବାକୁ ଜାଗା ନାହିଁ। ସେପଟେ ଚାଲିଛି ଜୋରଦାର ଧରପଗଡ଼। ଆଜି ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ର ଗୁଡ୍ସ ପରିବହନ ଗାଡ଼ିରେ ଲୋକଙ୍କୁ ବସାଇ ନେଉଥିବା ବେଳେ ଧରିଛି ଆରଟିଓ 2 ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆଉ ମୋଟ 15,000 ଟଙ୍କା ଲଗାଇଛି ଜରିମାନା। ତେବେ ରାଜଧାନୀରେ ଆଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲେ ବି ବାଲେଶ୍ୱରରେ କିନ୍ତୁ କିଛି ଫରକ ପଡ଼ୁନି। ଯିଏ ଯେମିତି ପାରିଲେ ଗାଡ଼ି ଚଳାଇଲେ, ନା ଟ୍ରାଫିକ୍ ପୋଲିସ ନା ସ୍କ୍ୱାଡ୍, କାହାର ଦେଖା ହିଁ ନାହିଁ।
ଆଉ ସାର୍, ଡାଲାରେ ତ ଅବଶ୍ୟ ଲୋକ ଯିବେ, ଆଉ ତାହେଲେ କୋଉଠି କ'ଣ ଚାଲି ଚାଲି ଯିବେ ସାର୍? 15,000 ଟଙ୍କା ଫାଇନାଲ, 15,000 ଟଙ୍କା। ଏ ସିଟ୍ ବେଲ୍ଟ ନ ପିନ୍ଧିବା ଥିବାରୁ ଆଉ ଡାଲାରେ ଲୋକ ବସେଇଥିବାରୁ।
ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିଛି, ଟୁ ହ୍ୱିଲର ପାଇଁ ଆସିଛି। ମୁଁ ମିଛ କହିବା ପାଇଁ ଚାହିଁବି ନାହିଁ। ତେଣୁ ମୁଁ ବିନା ଲାଇସେନ୍ସରେ ଆଜିକି 15 ବର୍ଷ ହେଲାଣି ଗାଡ଼ି ଚଲାଉଛି। ସୋ ମୋ ପାଇଁ କ୍ଷତିକାରକ, ମୁଁ ସଚେତନ ହେଇଛି।
ବାଇକ୍ ରଖିବା ପାଇଁ ଲୋକଙ୍କ ପାଇଁ ଜାଗା ନାହିଁ, ଗୋଟେ ପାର୍କିଂ ନାହିଁ। ଏତେ ବଡ଼ town, Balasore is going to be smart city, ଅମୃତ ସହର, କିନ୍ତୁ there is no arrangement of traffic.
ତେବେ ଆଇନରେ ଥିବା ପ୍ରାବଧାନକୁ ପ୍ରାଞ୍ଜଳ ଭାବେ ବୁଝାଇଛନ୍ତି ପରିବହନ ଅଧିକାରୀ। ଗାଡ଼ି ଚାଳକ ଯଦି ଜରିମାନା ଦେବା ପରେ ସଠିକ୍ କାଗଜପତ୍ର ଦେଖାଇ ପାରିବେ, ତେବେ ଜରିମାନା ବାବଦ ରାଶିରୁ କଟିଯାଇପାରେ। ସେହିପରି ବାଇକ୍ରେ 2 ଜଣ ବୟସ୍କ ଏବଂ ଜଣେ 12 ବର୍ଷରୁ କମ୍ ବୟସର ପିଲା ଯାଇପାରିବେ, କିନ୍ତୁ ସମସ୍ତେ ହେଲମେଟ୍ ପିନ୍ଧିବା ବାଧ୍ୟ। ଗାଡ଼ି କିଣିବାର ବର୍ଷକ ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ବୋଲି ପରିବହନ ଅଧିକାରୀ କହିଛନ୍ତି। ସେହିପରି ହାର୍ଡ କପି ବଦଳରେ କେନ୍ଦ୍ର ସରକାରଙ୍କ ଆପ୍ଲିକେସନ୍ ଏମ୍ ପରିବହନ କିମ୍ବା ଡିଜି ଲକର ଇନଷ୍ଟଲ୍ କରି ନିଜର ଭେହିକିଲ୍ ସମ୍ପର୍କିତ ସମସ୍ତ ଡକ୍ୟୁମେଣ୍ଟ ଦେଖାଇ ପାରିବେ ବୋଲି ପରିବହନ ଅଧିକାରୀ କହିଛନ୍ତି।
ସେ ଇନ୍ସୁରାନ୍ସ ନ ଦେଖାଇ ପାରିଥାନ୍ତୁ, ପଲ୍ୟୁସନ୍ ନ ଦେଖାଇ ପାରିଥାନ୍ତୁ କିମ୍ବା ଫିଟନେସ୍ ନ ଦେଖାଇ ପାରନ୍ତୁ, ପରମିଟ୍ ଦେଖାଇ ପାରନ୍ତୁ, ଅଫିସରେ ଆସିକି ଦେଖିଲେ ସେଗୁଡ଼ା ସବୁ ଫାଇନ୍ କଟିଯିବ। ହୁଏତ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିପାରିବ, ଆଉ ଅଧିକା ପଡ଼ିବ ନାହିଁ ଯଦି ସବୁ ଡକ୍ୟୁମେଣ୍ଟ ଠିକ୍ ଥିବ।
ଆମକୁ ଜୋରିମାନା ଆଦାୟ କରିବାକୁ ଭଲ ଲାଗୁନାହିଁ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହେଁ କାହାଠୁ ଜୋରିମାନା ଆଦାୟ କରିବା ବା ରାଜସ୍ୱ ସଂଗ୍ରହ କରିବା। ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ ନିଜେ ଆଇନ ମାନନ୍ତୁ। ପ୍ରଥମେ ପ୍ରଥମେ ଟିକେ କାଟିବ, କଷ୍ଟ ହେବ, କିନ୍ତୁ ମୁଁ ଭାବୁଛି କିଛି ଦିନ ଭିତରେ ଲୋକ ଜାଣିବେ, ସଚେତନ ହେବେ।
ଦେଶବ୍ୟାପୀ ନୂଆ ଟ୍ରାଫିକ୍ ନିୟମ ଏବଂ ଜରିମାନାର ପ୍ରାବଧାନକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ପରିବହନ ମନ୍ତ୍ରୀ କହିଛନ୍ତି, ଦେଶରେ ବଢ଼ୁଥିବା ଦୁର୍ଘଟଣା ହାରକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଲୋକଙ୍କ ସଚେତନତା ପାଇଁ ଅଧିକ ଜରିମାନା ଆଦାୟ କରାଯାଉଛି ବୋଲି ଉଭୟ କହିଛନ୍ତି।
ବର୍ତ୍ତମାନ ସେପ୍ଟେମ୍ବର 1 ଠାରୁ ଲାଗୁ କରିବା ପାଇଁ ଭାରତ ସରକାରଙ୍କ ତରଫରୁ ଆମକୁ ସବୁ ଆସିଥିଲା ମାନେ ଚିଠି, ସେ ଅନୁସାରେ ଆମେ ଲାଗୁ କରିଛୁ। ନିଶ୍ଚିତ ଭାବେ ଅର୍ଥଦଣ୍ଡ ଇଏ ଲୋକ ଟିକେ କସସ୍ ହେବେ, ମାନିବେ, ଯେଉଁ ଟ୍ରାଫିକ୍ ରୁଲ୍ସକୁ ମାନିବେ, ସେଥିପାଇଁ ତ ଏଇଟା ବହୁତ ମାନେ 5 ଗୁଣ 10 ଗୁଣ ସବୁ ବଢ଼ିଛି।
सरकार को फाइन ज़्यादा करने की कोई ये नहीं है, इच्छा नहीं है। प्रश्न ये है कि ऐसा समय ना आए कि किसी के ऊपर फाइन लगे, सब कानून का पालन करें।
ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ ଅବଶ୍ୟ ସ୍ୱାଗତଯୋଗ୍ୟ, କିନ୍ତୁ ବିପର୍ଯ୍ୟସ୍ତ ରାଜପଥଗୁଡ଼ିକର ଅବସ୍ଥା ସୁଧୁରିବ କେବେ ତାହା ବଡ଼ ପ୍ରଶ୍ନ। Bureau report, OTV.